ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡା ଗସ୍ତ, ତ୍ରିରଙ୍ଗାଯାତ୍ରାରେ ସାମିଲ ସହିତ ଜିଲ୍ଲା ବିକାଶ ପାଇଁ କଲେ ସମୀକ୍ଷା ବୈଠକ। ଆଜି କେନ୍ଦ୍ରାପଡା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଳଦେବଜୀଉଙ୍କ ମାଉସୀମା ମନ୍ଦିରଠାରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦିନ ପ୍ରାୟ 12ଟା ବେଳେ ମୁଖ୍ୟମନ୍ତ୍ରୀ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଅପରେସନ ସିନ୍ଦୁର ସଫଳତା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। ମାଉସୀମା ମନ୍ଦିର ନିକଟରୁ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀ ପଦଯାତ୍ରା କରି ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। ତ୍ରିରଙ୍ଗା ଶୋଭାଯାତ୍ରା ଶତାଧିକ ପଦଯାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଲୋକମାନଙ୍କ ଉତ୍ସାହରେ ଭଟ୍ଟା ପଡ଼ିନଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଜଝାଙ୍ଗସ୍ଥିତ ସର୍କିଟ ହାଉସଠାରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରସ୍ତାବିତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା, ଜଳସେଚନ, ବଳଦେବଜୀଉ ମନ୍ଦିରର ଉନ୍ନତୀକରଣ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅଧିକ ସଂଗଠିତ କରିବା ନେଇ ଉପସ୍ଥିତ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆୟୋଜିତ ସମୀକ୍ଷା ବୈଠକରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଜାରି ରହିଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ପରେ ଜିଲ୍ଲାର ବିକାଶ ଗତିଶୀଳ ହେବା ନେଇ ଜିଲ୍ଲାବାସୀ ଆଶାବାଦୀ ହୋଇପଡ଼ିଛନ୍ତି। ତେବେ ଖୁବ୍ ଶୀଘ୍ର ସେ କେନ୍ଦ୍ରାପଡ଼ାକୁ ପୁଣି ଥରେ ଆସିବେ ବୋଲି କହିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୋର ପ୍ରଥମ ଗସ୍ତ ଥିଲା। ପ୍ରଭୁ ବଳଦେବଜୀଉଙ୍କର ଆଜି ଡୋରି ଲାଗିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ଆଜି ବିଶେଷ କରିକି ଯେଉଁ ତିରଙ୍ଗା ଯାତ୍ରାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅପରେସନ୍ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ତିରଙ୍ଗା ଯାତ୍ରା କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏକ ରାଜନୈତିକ ଜିଲ୍ଲା ଏବଂ ଏଠି ଅନେକ ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦଙ୍କୁ ପ୍ରତିନିଧିତ୍ୱ ଓଡ଼ିଶା ପାଇଁ ଦେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଅବଦାନ ଥିବ। ମୁଁ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହେଲା ଏବଂ କିଛି ଡିମାଣ୍ଡ ମଧ୍ୟ ଜିଲ୍ଲାର ରହିଲା। ଆମର ମହାକାଳପଡ଼ାର ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ବଳଦେବଜୀଉ ମନ୍ଦିରର କିଭଳି ଭାବରେ ତାହାର ପରିକ୍ରମା ଆଉ ତାର ବିକାଶ କେମିତି ସୌନ୍ଦର୍ଯ୍ୟକରଣ ହେବ।
ଯେ ସେ କେନ୍ଦ୍ରାପଡ଼ାର ସମସ୍ୟା ପ୍ରତି ସହାନୁଭୂତିଶୀଳ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ସେ କେତେକ ପ୍ରତ୍ୟକ୍ଷ ଏବଂ କେତେକ ପରୋକ୍ଷ ପ୍ରତିଶ୍ରୁତି ରଖିଲେ। ଆଉ ଏକାଧିକ ବାର ଆସିବା ପାଇଁ ମଧ୍ୟ ସେ ଆମର ଅନୁରୋଧ ରକ୍ଷା କଲେ, ଆସିବେ। ସ୍ୱଳ୍ପ ସମୟ ଭିତରେ ଗୋଟିଏ ସମ୍ଭାବନା ଆମେ ଦେଖିଲୁ। ମୁଖ୍ୟମନ୍ତ୍ରୀ ଆମେ ତ 5 ଜଣ ବିଧାୟକ ଥିଲୁ, ଆଉ ତା ବାହାରେ ଆମର ପୌରାଧ୍ୟକ୍ଷା ଥିଲେ, ଜିଲ୍ଲା ପରିଷଦ।